କମୁଛି ସଂକ୍ରମଣ, ବଢୁଛି ଆଶା। ଦ୍ୱିତୀୟ ଲହରରେ ପ୍ରଥମ ଥର ପାଇଁ ରାଜ୍ୟରେ 10% ତଳକୁ ଖସିଲା ପଜିଟିଭିଟି ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟାର୍ଗେଟରେ ପହଞ୍ଚିବାକୁ ଲାଗିପାରେ 7ରୁ 8 ଦିନ। ଏପଟେ 24 ଘଣ୍ଟାରେ 42 ମୃତ୍ୟୁ। କେଉଁ ଆଧାରରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ? ସିବିଏସ୍ଇ ଭଳି ଯଥେଷ୍ଟ ବିକଳ୍ପ ନଥିବାରୁ ଏକ୍ସପର୍ଟ କମିଟି ଆଗରେ ଅନେକ ଚ୍ୟାଲେଞ୍ଜ। ମାଟ୍ରିକ ମାର୍କ ଓ +2 ପ୍ରାକ୍ଟିକାଲ ପରୀକ୍ଷା ହୋଇପାରେ ମୂଲ୍ୟାୟନର ମାପଦଣ୍ଡ। ଗୁରୁତର କରୋନା ରୋଗୀଙ୍କ ପାଇଁ କାଳ ହୋଇଛି ଇସିଏମ୍ଓ ମେସିନ୍ର ଅଭାବ। ସରକାରୀ ହସ୍ପିଟାଲରେ ସୁବିଧା ନଥିବାରୁ ଜୀବନ ବଞ୍ଚାଇବାକୁ କିଏ ଚେନ୍ନାଇ ତ କିଏ ଧାଉଁଛି କୋଲକାତା। ଡିଏମ୍ଇଟି କହିଲେ, ଖୁବ୍ ଶୀଘ୍ର କଟକ ବଡ଼ ମେଡିକାଲକୁ ଆସିବ 6ଟି ମେସିନ୍। ଷ୍ଟାଣ୍ଡରେ ଖତ ଖାଉଛି ବସ୍, ପୋଡ଼ିଯାଉଛି ପେଟ। ଲକଡାଉନ ମାଡ଼ରେ ଘାଇଲା ରାଜ୍ୟ ବସ୍ ପରିବହନ କ୍ଷେତ୍ର। ରୋଜଗାର ଅଭାବରୁ ଚରମ ଦୁଃସ୍ଥିତିରେ 65,000 ବସ୍ କର୍ମଚାରୀଙ୍କ ପରିବାର। ଅଣ୍ଟା ସଳଖିବାକୁ ପ୍ୟାକେଜ ଦାବି। ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ବଳରେ ମହାମାରୀ ବିରୋଧରେ ମହାବିଜୟ। ମୃତ୍ୟୁ ମୁହଁରୁ ଫେରିଆସିଲେ ରାୟଗଡ଼ାର 20 ବର୍ଷୀୟ ଛାତ୍ର ଓ ବ୍ରହ୍ମପୁରର ବରିଷ୍ଠ ନାଗରିକ। ଭେଣ୍ଟିଲେଟର 20 ଦିନ ରହି ବି ନୂଆ ଜୀବନ ପାଇଲେ ରାଜଧାନୀର କ୍ରୀଡ଼ା ସଂଗଠକ। ଧରାପଡ଼ିଲା ଶ୍ୱାନହନ୍ତା। ଭୁବନେଶ୍ୱରରେ ଗାଡ଼ି ମଡ଼ାଇ 5ଟି କୁକୁର ଛୁଆଙ୍କୁ ମାରିଥିବା ଅଭିଯୁକ୍ତ ପ୍ରଫୁଲ୍ଲ ରାଉତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 2 ଦିନ ତଳେ ଗୋଟିଏ ଓ କାଲି ରାତିରେ ଆଉ 4 ଛୁଆଙ୍କୁ ସମାନ ଢଙ୍ଗରେ ମାରିଥିବା ଅଭିଯୋଗ। ଏବଂ ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର ପୁଣି ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଯୋଗୁଁ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା।